ସୋଆ ଏଚ୍ଆର୍ କନକ୍ଲେଭ୍ ପ୍ରୋକ୍ସିମାର ୫ମ ସଂସ୍କରଣ ଅନୁଷ୍ଠିତ। ସୋଆ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ୍ ଏଜୁକେସନ୍ ଆଣ୍ଡ ରିସର୍ଜ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଥିବା ବେଳେ କାଲି ଯାଏଁ ଚାଲିବ। କ୍ୟାମ୍ପସ୍ 2 ପରିସରରେ ଚାଲିବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ବିଶିଷ୍ଟ ବଲିଉଡ୍ ଅଭିନେତା ଓ ମୋଟିଭେସନାଲ ସ୍ପିକର ଆଶିଷ ବିଦ୍ୟାର୍ଥୀ ଯୋଗଦେଇ ପିଲାଙ୍କୁ ମୋଟିଭେସନାଲ ସ୍ପିଚ୍ ଦେବା ସହ ଲାଇଫ୍ ଲର୍ଣ୍ଣିଂ ଟିପ୍ସ ମଧ୍ୟ ଦେବେ। ଏହି କାର୍ଯ୍ୟକ୍ରମକୁ ପୂର୍ବ ଭାରତର ଏକ ଉଚ୍ଚକୋଟୀର କନକ୍ଲେଭ୍ ଭାବେ ଗଣାଯାଉଥିବା ବେଳେ ଗତବର୍ଷ ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି।
बेसिकली मेरा ऐसा मानना है कि if students and any one of us get that हम सब की ज़िंदगी में बहुत सारे आयाम आएंगे, सो एजुकेशन, अपने को ग्रो करने की इच्छा और the hunger to do something new, वो कभी कम नहीं होना चाहिए। और मेरे ख्याल से that is what was even communicated well. I am very happy to come here. Bhubaneswar आना वैसे ही बहुत अच्छा,